ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ବାରବାଟିଆ ଗ୍ରାମରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିବାସୀମାନେ ଦୀର୍ଘ ଏକ ମାସ ବ୍ୟାପୀ ନିଷ୍ଠାର ସହିତ ଉପବାସ ରହି ପବିତ୍ର ରମଜାନ ଓଷା ପାଳନ କରିଆସୁଥିବା ବେଳେ ଗତ ବୁଧବାର ଦିନ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କ ସହିତ ଗୌରାଙ୍ଗ ଚରଣ ବାରିକ, ଗୌତମ ସାମଲ, ପ୍ରଭାତ କାନୁନଗୋ, ସଂଗ୍ରାମ ଜେନା, ଶଙ୍କର୍ଷଣ ହାତୀ ଓ ରାକେଶ ରାଉଳ ପ୍ରମୁଖ ସ୍ୱେଚ୍ଛାସେବୀମାନେ ବାରବାଟିଆ ଯାଇ ସେଠାରେ ମୁସଲିମ ଭାଇ ଭଉଣୀମାନଙ୍କୁ ଫଳମୂଳ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ୱାର୍ଡ ସଭ୍ୟ ହିକମତ ଶାହା ଓ ବସ୍ତିର ମୁରବୀ କମଲ ଶାହା, ଜମାଲ ଶାହା, ତକାବତ ଖାନ ଓ ଜଲାଲ ଶାହା ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କର ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଧିବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ।
ମୋର ସାନ ଭାଇ।
ଆପଣ ଟିକେ ମଝିରେ ଛିଡ଼ା ହୁଅନ୍ତୁ। ଭିଡ଼ିଓ।
ଆପଣ ପରିଚୟ ଦିଅନ୍ତୁ।
ଆମର ଗୋବିନ୍ଦପୁର ପଞ୍ଚାୟତ ବାରବାଟିଆ ଓରାଡ଼ ମୌଜାର 14 ନମ୍ବର ୱାର୍ଡ଼ର ଆମେମାନେ ଅଛୁ। ତାପରେ ଆଜି ଆମର ରମଜାନ ମାସ, ପବିତ୍ର ମାସର ଓଷା ମାସରେ ଆଜି ଆମେ ସମସ୍ତେ ଭଗବାନଙ୍କୁ ନିଷ୍ଠା ସ୍ୱରୂପେ ତାକୁ ପାଳନ କରୁଛୁ। ସେଇ ହିସାବରେ ଆଜି ଆମର ଅନ୍ତିମ ଦିବସ ସମୟରେ ଆଜି ଆମର ପଞ୍ଚାୟତର ସରପଞ୍ଚ ମହୋଦୟ ଭାସ୍କର ଚନ୍ଦ୍ର ନାୟକ, ସେମାନେ କିଛି ଆଜି ଆମକୁ ସମାଜସେବୀ ଆମକୁ ଭାସ୍କର ନାୟକ ବାବୁ ଆମକୁ କିଛି ଫଳମୂଳ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।